ଛାଇରେ ରହିଲେ ବି ଯେଉଁ ତତଲା ଗ୍ୟାସ୍ଟା ହେଉଛି, ଲାଇନ୍ କଟିଗଲେ ଯେଉଁ ଆଜବେଷ୍ଟ ଘର ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ସାଙ୍ଗମାନେ, ସତ କଥା ଅଡ଼ିଆ ହେଲା। ତ ଖରାଦିନେ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଘୋଳ ଦହି ପିଅନ୍ତୁ, ଯଥେଷ୍ଟ ପରିମାଣରେ ଲେମ୍ବୁ ଲୁଣ ପାଣି ପିଅନ୍ତୁ, ସାଧା ପାଣି ବି ପିଅନ୍ତୁ। ଆଉ ଖାଲି ପାଦରେ ଯାଆନ୍ତୁ ନାହିଁ, ଚପଲ ପିନ୍ଧି ଯାଆନ୍ତୁ। ତ କଳା ଚଷମା ଆଉ ଛତା ବ୍ୟବହାର କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ।
ପିନ୍ଧିଛି, ଝାମ୍ପି ପିନ୍ଧିଛି, ତାକୁ ବି ଆପଣଙ୍କୁ କେମିତି ଲାଗୁଛି ମୋ ସୁନ୍ଦର ଭିଡ଼ିଓଟି? ଆପଣମାନଙ୍କୁ କହିଦେଲୁ, ଆପଣମାନଙ୍କୁ ଦର୍ଶକମାନଙ୍କୁ କେମିତି ମୋ ଭିଡ଼ିଓଟି ଲାଗୁଛି, ମୋ ମାମାର ଭିଡ଼ିଓ କହିଦିଅ। ମିଠୁ ମାମା କହିଦିଅ କେମିତି ଲାଗୁଛି ମୋ ମାମାର ଭିଡ଼ିଓ।
ଚଷମା ଲଗେଇ ଖାଲି ଦେଖୁଛି। ଏଇଭଳିଆ ଯେଉଁ ବେଶ ପୋଷାକ ହେଇଛି, ମୋ ମିଟୁ ଖାଲି ମୋତେ ପୁଟ ପୁଟ କରି ଅନଉଛି। ମୋ ଧନ, ମୋ ଧନ, କିଏ କିଲୋଟା ମାମା ନାହିଁ କି? ମାମା, ମାମା, ମୁଇଁ ମାମା, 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 ଓ ମାମା, ମା ଚିହ୍ନି ଦେଲୁ ମାମା ବୋଲି, ଚିହ୍ନି ଦେଲୁ ମୋ ସୁନା, ପପ ଦେଇଦେଲୁ। ହଁ, ଓ ମା, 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 ଏମିତି ପପ, ଏମିତି ପପ, ଏମିତି ପପ। ଏ ସୁନ୍ଦର ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। Bye bye. ବାସି ତୋରାଣି ପିଅନ୍ତୁ, ଖାଲି ସାଧା ପାଣି ପିଅନ୍ତୁ, କିନ୍ତୁ ପାଣି ସଫିସିଏଣ୍ଟ ଆପଣମାନେ ନିଶ୍ଚିନ୍ତ ଭାବରେ ପିଅନ୍ତୁ। ଏମିତି ବି ଆମର ଅଛନ୍ତି ବହୁତ ଭାଇ ଭଉଣୀ ବି ଅଛନ୍ତି, ଆଉ ସମସ୍ତଙ୍କର ଗୋଟେ ପଇସା ପତ୍ର ସମସ୍ତେ ତ ଭାବେ ଆଉ ଘୋଳ ଦହି କିଣିକି ଆଣିକି ପିଇ ହେବ କି? ପିଇ ହେବନି। ଯାହାର ପଇସା ଅଛି ସେ କିଣିକି ଆଣିବେ। ଆଉ ଘରୋଇ ଉପଚାରରେ ଆମେ ଆମର ଖାଲି ଘରେ ବି ଆମେ ଘରୋଇ ହିସାବରେ ଆମେ ଲେମ୍ବୁ ଟିକେ ଲୁଣ ଟିକେ ତ ନିଶ୍ଚିତ ଭାବରେ ଲେମ୍ବୁ ଲୁଣ ଆଉ ଚିନି, ତ ସେଥିରେ ବି ଆପଣମାନେ ପିଇପାରିବେ। ଦିନକୁ ଆପଣମାନେ ଯେତେ ଲେମ୍ବୁ ଲୁଣ ପାଣି ଚିନି ଯେତିକି କରିକି ପିଅନ୍ତୁ, ଆହୁରି ଭଲ, ଦେହ ପାଇଁ ସୁସ୍ଥ। ତ ଏହା ହିଁ କଥା। ଆଉ ଯୁଆଡ଼େ ଆପଣମାନେ ଯାଉଛନ୍ତି ବାହାରକୁ, ମାନେ ଛତା ଆଉ କଳା ଚଷମା ଚପଲ ନିହାତି ଆପଣମାନେ ଯେଉଁ ପିନ୍ଧିକରି ଯାଆନ୍ତୁ, ଆଉ ବାସି ତୋରାଣି ବି ପିଅନ୍ତୁ ଯଥେଷ୍ଟ ପରିମାଣରେ ଖରା ଯୋଗୁଁ। ଲାଇନ୍ ଯେହେତୁ କଟିଯାଇଛି, ଦେଖନ୍ତୁ ମୋ ବିଛଣାରେ ଖାଲି ବିଞ୍ଚି ହେଉଛି। ଲାଇନ୍ ଏତେ କଟୁଛି ତାଳଚେରରେ କହି ନ ହୁଏ। ତ ଖରାରୁ ରକ୍ଷା ପାଇବା ପାଇଁ ଆପଣମାନେ ନିହାତି ଦେଖନ୍ତୁ, ଯାହାର ଛତା ନାହିଁ ସେ ଝାମ୍ପି ଆପଣମାନେ ପିନ୍ଧିପାରିବେ। ଦେଖନ୍ତୁ ମୁଁ ଝାମ୍ପି ପିନ୍ଧିଛି। ଆଉ ଦେଖନ୍ତୁ, ଆଉ ଗୋଡ଼ରେ ଚପଲ ପିନ୍ଧନ୍ତୁ, ଆଉ କଳା ଚଷମା ଲଗାନ୍ତୁ। ମୁଁ ଲଗାଉଛି, ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ଲଗାଉଛି ହେଲା। ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଘୋଳ ଦହି। ପିଇ ଦିଆହବ ଫଟାଫଟ, ଶୋଷ ଆଳ କଲାଣି, ହେଇଗଲା ଫୁସ୍କୁଲ। କେତେ ଜୋର ସେମାନେ ସେ ଶୋଷ କରୁଥିଲା। ସାଙ୍ଗମାନେ ହେଇଛି କି ନାହିଁ? ସୁପର। ଖରାରୁ ଆପଣମାନେ ରକ୍ଷା ପାଇବା ପାଇଁ ଏସବୁ ବ୍ୟବହାର କରନ୍ତୁ, ଆଉ ଗରମ ହେଲେ ବିଛଣା ନିହାତି ବ୍ୟବହାର କରନ୍ତୁ ହେଲା। ଟୋପି ତ ଝାମ୍ପି ଯଦି ନାହିଁ, ଆପଣମାନେ ଆକୁ ଥୋଇକି ଆକୁ ବି ବ୍ୟବହାର କରିପାରିବେ। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି? ଭଲ ଲାଗୁଛି ନା? ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବାଏ।